ଏଇଠି ଦେବେନ୍ଦ୍ର ବେହେରାର ଘର।
ଏଇ ଗୋପୀଙ୍କ ଗୋପୀ ଆଇଛି ସେଇଆ।
ବର୍ତ୍ତମାନ ସମାଜରେ ବିଭିନ୍ନ ପ୍ରକାର ନୂଆ ଘଟଣା ଘଟୁଛି। ଯେପରି ଜଣେ 70 ବର୍ଷୀୟ ବୃଦ୍ଧ ବାପା ନିଜ ପୁଅର ଅତ୍ୟାଚାର ସହି ନପାରି କାନ୍ଥରେ ପୋଷ୍ଟର ମାରିବା ପରେ ଏହି ଜୀବନ ଆଉ ରଖିବି ନାହିଁ ବୋଲି ଚରମ ନିଷ୍ପତ୍ତି ନେଇ ବିଷ ପିଇ ଦେଇଛନ୍ତି। ତେବେ ସାମାନ୍ୟ ପଇଡ଼ ବିକ୍ରିକୁ କେନ୍ଦ୍ର କରି ବୃଦ୍ଧ ବାପାଙ୍କୁ ପୁଅ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ଉଦ୍ୟତ ହୋଇଥିଲା, ଯେଉଁଥିପାଇଁ ବୃଦ୍ଧ ବାପା ନିଜକୁ ଲଜ୍ଜିତ ବୋଧ କରି ନିଜ ପୁଅର କାରନାମାକୁ ଲୋକଲୋଚନକୁ ଆଣିବା ପାଇଁ କାନ୍ଥ ପାଚେରୀରେ ପୋଷ୍ଟର ମାରିବା ପରେ ବିଷ ପିଇ ଦେଇ ଅତି ଗୁରୁତର ହୋଇଛନ୍ତି।
ଦେବେନ୍ଦ୍ର କିଏ ହୁଅନ୍ତି ଆପଣଙ୍କର?
ଭାଇ।
କାହିଁ ସେ ବିଷ ପିଇଲେ ଟିକେ କୁହନ୍ତୁ ନା।
ବିଷ ମୁଁ କେନେ ଜାଣେନି, ଆଉ ସେ ଯାଆନ୍ତି ଆମ ତାକୁ, କିନ୍ତୁ ମୁଁ ଜାଣେ ଯେ ବସନ୍ତି ଏକା ଇଏ କରନ୍ତି। ଆଉ ସେ କୁହନ୍ତି ଯେ ମୁଁ ମରିଯିବି। ଆମର ଯେ ବୁଝି ସବୁବେଳେ କେନେ ମରିବ କେନେ, ଆଉ ଯାହା ହଉଛି ହଉଥାଉ, ମରିଗଲେ ତ ସରିଗଲା।
ନା, ପୁଅ ବୋଉ ଗାଳି ଗୁଳା ଦିଅନ୍ତି, କିଛି କୁହନ୍ତି କି ଆପଣଙ୍କ ପାଖରେ?
ନା, ମୋ କଥା କିଛି କୁହନ୍ତିନି।
ମରିଯିବା କାହିଁ କୁହନ୍ତି? ମରିଯିବା କାହିଁ କୁହନ୍ତି?
ସେ ଭାଇ କୁହନ୍ତି।
କ'ଣ ପାଇଁ ମରିଯିବ କିଛି ତ?
ଏଇ ବୋଉ ତାଙ୍କ ସ୍ତ୍ରୀ ଖାଇତେ ଦେଲେନି, କଥା କହିଲେନି, ଡାକିଲେନି, ଏଇ କଥା ଆଉ ସବୁ।
ଅତ୍ୟାଚାର କରନ୍ତି କି ତାଙ୍କ?
ନା, ଅତ୍ୟାଚାର ଆଉ କିଛି ଏଇ କଥା।
ଖାଇତେ ଦେବା ଅତ୍ୟାଚାର ସେଇଟା ନୁହେଁ?
ହଁ, ସେଇଆ।
କହୁନାହାନ୍ତି।
ଏଇରକ କୁହନ୍ତି, ଆଉ କିଛି କହିବ।
ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାଲିକୁଟି ଗ୍ରାମର 70 ବର୍ଷୀୟ ବୃଦ୍ଧ ଦେବେନ୍ଦ୍ର ବେହେରା ତାଙ୍କ ସ୍ତ୍ରୀ ଓ ପୁଅ ବୋହୂଙ୍କ ସହିତ ରହୁଥିଲେ। ତେବେ ବିଭିନ୍ନ ସମୟରେ ପୁଅ ବୋହୂ ତାଙ୍କୁ ନିର୍ଯାତନା ଦେଇ ଆସୁଥିବା ବେଳେ ବାରମ୍ବାର ଗ୍ରାମବାସୀମାନେ ସମାଧାନ କରିବାକୁ ଚେଷ୍ଟା କରିଥିଲେ ବି ହୋଇପାରିନଥିଲା। ହେଲେ ଗତକାଲି ପଇଡ଼ ବିକ୍ରିକୁ କେନ୍ଦ୍ର କରି ବାପା ଦେବେନ୍ଦ୍ରକୁ ତାଙ୍କ ପୁଅ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ଉଦ୍ୟତ ହୋଇଥିଲେ। ଏପରିକି ଏହିସବୁ ଘଟଣା ଚାଲିଥିବା ବେଳେ ତାଙ୍କ ସ୍ତ୍ରୀ ମଧ୍ୟ ନୀରବ ରହିଥିଲେ। ତେଣୁ ଏଥିରେ ସେ ମାନସିକ ଆଘାତ ପାଇ ଘରୁ ବାହାରି ଆସି ପୁଅ ତାଙ୍କ ଉପରେ ଯେଉଁ ଦୁର୍ବ୍ୟବହାର କରିଛି ତାହାକୁ କାଗଜରେ ଲେଖି କାନ୍ଥ ପାଚେରୀରେ ମାରି ନିଜର ଜୀବନ ଆଉ ରଖିବେ ନାହିଁ ବୋଲି ଭାବି ବିଷ ପିଇ ଦେଇଥିଲେ।
ଦେବେନ୍ଦ୍ର ବେହେରା ଆମ ଗାଁ ଲୋକ। ତ ତାଙ୍କ ପାରିବାରିକ ଅସୁବିଧା ନେଇକି ଆମେ ଥରେ ବିଚାର କରତେ ଆସିଥିଲେ, ଆମକୁ ଘୋଡ଼ି ଦେଲେ, ବିଚାର କରତେ ଦେଲେନି, ଘୋଡ଼ି ଦେଲେ। ତାପରେ ବି ଅନେକ ଥର ବିଚାର ଆଚାର ହେଇଛି। ୟା ଭିତରେ କାଲି ଆମେ ଶୁଣିବାକୁ ପାଇଲୁ, ଆଜି ଶୁଣିବାକୁ ପାଇଲୁ, ସକାଳେ ଶୁଣିବାକୁ ପାଇଲୁ ଯେ ଦେବେନ୍ଦ୍ର ବେହେରା ବିଷ ଖାଇ ଦେଇଛି। ତାପରେ ବଜାରକୁ ଆସିଲୁ, ବଜାରରେ ଦେଖିଲା ବେଳକୁ କାନ୍ଥ ବାଟରେ ସବୁ ଲେଖା ହେଇକି ମାରିଛି, ପୁଅ ବୋହୂ ଏଗନେଷ୍ଟରେ ଲେଖା ହେଇକି ମାରିଛି। ତେଣୁ ଜିନିଷଟାକୁ ୟାକୁ ଦୃଢ଼ ପଦକ୍ଷେପ ନିଆଯାଉ, ଦୋଷୀକୁ ଦଣ୍ଡ ଦେଇକି ନ୍ୟାୟ ପାଇବା କଥା। ଆମର ଅନୁଭୂତି ନିଶ୍ଚିତ ସମସ୍ୟା ସୃଷ୍ଟି ହେଇକି ହେଇଛି ନିଶ୍ଚିତ, କାହିଁକିନା ବାର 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 ଆମେ ବିଚାର କରତେ ଆସୁ, ବାର ବାର ଇଏ କରିଛୁ।
ତେବେ ଦେବେନ୍ଦ୍ର ବିଷ ପିଇ ଗୁରୁତର ହେବା ପରେ ତାଙ୍କ ଘର ଲୋକମାନେ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ବାଲେଶ୍ୱର ମେଡିକାଲକୁ ନେଇ ଭର୍ତ୍ତି କରିଥିବା ଜଣାପଡ଼ିଛି। ଏହି ଘଟଣା ସମ୍ପର୍କରେ ଘରେ ଥିବା ତାଙ୍କ ପୁଅର ବୋହୂଙ୍କୁ ପଚାରିବାରୁ ସେ ଏ ବିଷୟରେ କିଛି ଜାଣିନଥିବା କଥା କହିଛନ୍ତି। ତେବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁ ରଞ୍ଜିତା ବେହେରା।
ଦେବେନ୍ଦ୍ର ବେହେରା କିଏ ହୁଅନ୍ତି?
ମୋ ଶ୍ୱଶୁର।
କ'ଣ ଘଟଣାଟି ହେଇଛି କୁହନ୍ତୁ?
ସେ ତ ରାତିରେ ଖାଇକି ଶୋଇଥିଲେ, ତାପରେ ସକାଳେ ଆମେ ଦେଖିଲୁ ବାନ୍ତି ଫାନ୍ତି କରୁଛନ୍ତି। ତାପରେ ସଙ୍ଗେ ସଙ୍ଗେ ଆମେ ତାଙ୍କୁ ହସ୍ପିଟାଲ ନେଇଯାଇଥିଲୁ।
କିଏ ନେଇକି ଯାଇଥିଲେ?
ମୋ ସ୍ୱାମୀ, ତାଙ୍କ ପୁଅ ସେ ନେଇକି ଯାଇଛନ୍ତି।
ସେ ଯୋଉ କାନ୍ଥରେ ଲେଖିଛନ୍ତି ଯେ ଘର ପୁଅ ବୋହୂ ନିର୍ଯାତନା ଦେଉଛନ୍ତି,
ସେମିତି କିଛି ଆମେ ନିର୍ଯାତନା କାହାରି କିଛି ଦେଇନୁ।
କାନ୍ଥରେ ଯେ ଲେଖା ହେଇଛି ସେଇଟା କ'ଣ ସେଇଟା?
ମୁଁ ଜାଣିନି ସେଟା କିଏ ଲେଖିଛି, କ'ଣ କରୁଛି। ଘରେ ବି କେହି ନାହାନ୍ତି, ସେମାନେ ତାଙ୍କୁ ଯାହା କହିବେ।
ହାତ ଲେଖାଟା ଆପଣଙ୍କ ଶ୍ୱଶୁରଙ୍କର?
ମୁଁ ଜାଣିନି ସେଟା କାହାର।
ଆପଣ ତାଙ୍କ ସେବା ଶୁଶ୍ରୂଷା କରନ୍ତି ସବୁ?
ହଁ, ମୁଁ ତ କରେ।
କାହିଁ ଲେଖିବାର କାରଣ କ'ଣ ତାହେଲେ?
ମୁଁ କେମିତି ଜାଣିବି ତାଙ୍କ ସିଏ ଲେଖିଛନ୍ତି, କିଏ ଲେଖିଛନ୍ତି, କାହିଁକି ଲେଖିଛନ୍ତି?
ତାଙ୍କର କେତେ ଜଣ ପୁଅ?
2 ଜଣ।
ଏଠି ଜଣେ ରହୁଛନ୍ତି ଆପଣ?
ଆଜ୍ଞା।
ଆଉ ଜଣେ?
ସିଏ ବାହାରେ ଚାକିରି କରୁଛନ୍ତି।
ଆପଣଙ୍କର ଶାଶୁ କାହାନ୍ତି?
ମା ଏଇଠି ଥିଲେ, ଏଇଠି ତ ଥିଲେ।
ସେ ଯାଇନାହାନ୍ତି ତାଙ୍କ ସହିତ?
ମା ସିଏ କହିଲେ ମୁଁ କିଛି ଜାଣିନି ଏ ବିଷୟରେ, ସେଥିପାଇଁ ସିଏ ଯାଇନାହାନ୍ତି। ଆଉ ସେ ଆମ୍ବୁଲାନ୍ସରେ ଏବେ ସେ ଲୋକଙ୍କୁ ନେଲେନି, ସେଥିପାଇଁ ସେ ଯାଉଥିଲେ।
ଶ୍ୱଶୁରଙ୍କ କେତେ ବୟସ ହେବ?
70 ହେବ।
କାଲି ରାତିରେ ଠିକ୍ ଠାକ୍ ସବୁ ଥିଲା?
ହଁ।
ଖାଇଥିଲେ, ଆପଣଙ୍କୁ ଖାଇବାକୁ ଦେଇଥିଲେ?
ହଁ।
ତାପରେ ଏମିତି କାହିଁକି ବିଷ ପିଇଦେଲେ?
ମୁଁ କେମିତି ଜାଣିବି? ସକାଳେ ତ ଗଲାବେଳକୁ ଦେଖିଲା ବେଳକୁ ସେ ତାଙ୍କର ସେଠି ବାନ୍ତି କରୁଛନ୍ତି।
ଶ୍ୱଶୁରଙ୍କ ସହିତ କିଛି ପାଟିତୁଣ୍ଡ ଝଗଡ଼ା?
ନା, କିଛି ପାଟିତୁଣ୍ଡ ହେଇନଥିଲା।
ଆଗରୁ ସେମିତି କିଛି ହେଇଛି କି?
ଆଗରୁ ସେମିତି ବି କିଛି ହେଇନି।
ଆପଣଙ୍କୁ କ'ଣ ଲାଗୁଛି, ବିଷ ଖାଇବାର ମାନେ କ'ଣ?
ମୁଁ କେମିତି ଜାଣିବି ସିଏ ତାଙ୍କର କାହିଁକି ଖାଇଛନ୍ତି, କାହିଁକି ଇଏ କରୁଛନ୍ତି?
ଗୋଟେ ପରିବାରରେ ରହୁଛନ୍ତି, କହିପାରିବେ?
ବାପ ପୁଅ ଭିତରେ କିଛି କଣ ଝଗଡ଼ା ହେଇଛି କି?
ସେ କାହିଁକି ନା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।